Hello everyone, welcome back to my Anshuman Study channel. ଆଜିର ଟପିକ୍ ହେଲା ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଯେଉଁଟାକି ଆମେ ଡେଲି ୟୁଜ୍ କରୁଛୁ, ସେଇ ଛୋଟ ଛୋଟ ସେଣ୍ଟେନ୍ସ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଆପଣମାନେ ଡେଲି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ୟୁଜ୍ କରନ୍ତୁ, କହିବା ପ୍ରାକ୍ଟିସ୍ କରନ୍ତୁ। କହିବା ପ୍ରାକ୍ଟିସ୍ କଲେ ଆପଣମାନେ କହିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣ କହିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ଇଂଲିଶ ଶିଖିପାରିବେ ନାହିଁ। ସେଥିପାଇଁ ଚେଷ୍ଟା କରନ୍ତୁ କହିବା ପାଇଁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିବ ବୋଲି ମୁଁ ଆଶା କରେ। ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବେ, ଯାହାକି ଆପଣ ଦେଖିପାରିବେ, ଶିଖିପାରିବେ ଇଂଲିଶ ବିଷୟରେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆପଣ ମୋତେ ଜାଣନ୍ତି କି? ଆପଣ ମୋତେ ଜାଣନ୍ତି କି? ଆମେ କ'ଣ କହିବା? Do you know me? Do you know me? ମୁଁ ତୁମକୁ ଜାଣେ। ଆମକୁ ଯେଉଁ କୋଶ୍ଚିନ୍ ପଚାରିଲେ ସାମ୍ନାବାଲା, ଆପଣ ମୋତେ ଜାଣନ୍ତି କି, ଆମେ କ'ଣ କହିବା? ମୁଁ ତୁମକୁ ଜାଣେ, ମୁଁ ତୁମକୁ ଜାଣେ। ସେଟାକୁ ଆମେ ଇଂଲିଶରେ କ'ଣ କହିବା? Yes, I know you. I know you. ଆପଣ କେମିତି ଅଛନ୍ତି? ଆମେ କହିବା ଆପଣ କେମିତି ଅଛନ୍ତି? ତ ସାମ୍ନାବାଲା କ'ଣ କହିବା ଆମକୁ? ମୁଁ ଠିକ୍ ଅଛି କି ମୁଁ ଭଲରେ ନାହିଁ, ଆମେ ଏମିତି କହିବା। ଆପଣ କେମିତି ଅଛନ୍ତି, ତାକୁ ଆମେ ଇଂଲିଶରେ କ'ଣ କହିବା? How are you? How are you? ଆପଣ କେମିତି ଅଛନ୍ତି? ମୁଁ ଠିକ୍ ଅଛି, ତାକୁ ଆମେ କ'ଣ କହିବା? I am fine. I am fine. ତୁମେ କୁଆଡ଼େ ଯାଉଛ? ତୁମେ କୁଆଡ଼େ ଯାଉଛ? ଆମେ ଯାହାକୁ ପଚାରିବା ସିଏ ଆମକୁ କ'ଣ କହିବ? ମୁଁ ସ୍କୁଲକୁ ଯାଉଛି, ନହେଲେ ମୁଁ ମାର୍କେଟ ଯାଉଛି, ଯାହାହେଲେ ସେ ଯେଉଁଠିକି ଯାଉଥିବ ସେଇଟା କହିବ। ଆଚ୍ଛା, ତୁମେ କୁଆଡ଼େ ଯାଉଛ, ତାକୁ ଆମେ କ'ଣ କହିବା? Where are you going? Where are you going? ସେ କହିବ ମୁଁ ସ୍କୁଲକୁ ଯାଉଛି। ତ ଆମେ କ'ଣ କହିବା ତାକୁ ଇଂଲିଶରେ? I am going to school. ଯଦି ସେ ସ୍କୁଲ ନ ଯାଇକି ମାର୍କେଟ ଯାଉଥିବ, କହିବ ମୁଁ ମାର୍କେଟ ଯାଉଛି, ତ କ'ଣ କହିବ? I am going to market. ସେ ଯେଉଁଠିକି ବି ଯାଉ, I am going to ସେଇଟା ମାନେ ଯେଉଁଠିକି ଯାଉଛି ସେଇଟା ରହିବ। I am going to school, I am going to market, I am going to, ସେ ଯୁଆଡ଼େ ଯାଇଥିବ ସେଇଟା ଲେଖିବେ, କହିବେ। ତୁମ ନାମ କ'ଣ? ଆମେ କହୁ ତୋ ନାଁ କ'ଣ? ସାମ୍ନାବାଲା କ'ଣ କହୁଛି? ମୋ ନାଁ ଅଂଶୁମାନ କି ମୋ ନାଁ ବାସୁଦେବ କି ମୋ ନାଁ ଯାହା ବି ତା ନାଁ ଥାଉ, ସେ କହୁଛି ତୁମ ନାମ କ'ଣ? ଆମେ ତାକୁ କ'ଣ ପଚାରିବା? What is your name? ଆମେ ତାକୁ ପଚାରିବା what is your name? ଆଚ୍ଛା, ସିଏ ନିଜ ନାଁ କହିବ, କେମିତି କହିବ? My name is Anshuman. Anshuman ଥିଲେ ଅଂଶୁମାନ କହିବ। My name is Basudev, my name is Ayushman, ଯାହା ତା ନାଁ ଥିବ ସେଇଟାକୁ ସେ କହିବ। My name is dash, ମାନେ ତା ନାଁଟା ଯାହା ବି ହେବ ସେଇଟା ଆପଣମାନେ କହିବେ। ତୁମେ ମୋ ସହିତ ଯାଇପାରିବ କି? ତୁମେ ମୋ ସହିତ ଯାଇପାରିବ କି? ସାମ୍ନାବାଲା କ'ଣ କହିବ? ହଁ, ମୁଁ ତୁମ ସହିତ ଯାଇପାରିବି। ନହେଲେ କହିବ ହଁ, ମୁଁ ତୁମ ସହିତ ଯାଇପାରିବି ନାହିଁ। ନା, ମୁଁ ତୁମ ସହିତ ଯାଇପାରିବି ନାହିଁ। ତୁମେ ମୋ ସହିତ ଯାଇପାରିବ କି, ତାକୁ ଆମେ ଇଂଲିଶରେ କ'ଣ କହିବା? Can you go with me? Can you go with me? ଯଦି ସେ କହିଲା ହଁ, ମୁଁ ତୁମ ସହିତ ଯାଇପାରେ, ହଁ, ମୁଁ ତୁମ ସହିତ ଯାଇପାରେ, ତ କ'ଣ ହେବ? Yes, I can go with you. Yes, I can go with you. ଯଦି ସେ କହିଲା ନା, ମୁଁ ତୁମ ସହିତ ଯାଇପାରିବି ନାହିଁ, ଯଦି କହିଲା ନା ମୁଁ ତୁମ ସହିତ ଯାଇପାରେ ନାହିଁ, ଯାଇପାରିବିନି, କ'ଣ କହିବା? No, I cannot go with you. No, I cannot go with you. ଆପଣଙ୍କ ପାଖରେ କାର୍ ଅଛି କି? ଆପଣଙ୍କ ପାଖରେ କାର୍ ଅଛି କି? ତ ଆଉ ଜଣେ କ'ଣ କହିବ? ହଁ, ମୋ ପାଖରେ କାର୍ ଅଛି। ଯଦି ନଥିବ, ନା, ମୋ ପାଖରେ କାର୍ ନାହିଁ କହିବ। ଆପଣଙ୍କ ପାଖରେ କାର୍ ଅଛି କି, ତାକୁ ଆମେ କ'ଣ କହିବା ଇଂଲିଶରେ? Do you have car? Do you have car? ଯଦି କହିଲା ହଁ, ମୋ ପାଖରେ କାର୍ ଅଛି, ତ ଆମେ କ'ଣ କହିବା? Yes, I have car. I have car. ଯଦି ସେ କହିଲା ଆପଣଙ୍କ ପାଖରେ ମ୍ୟାଚ୍ ବକ୍ସ ଅଛି କି, ତ ଆମେ କ'ଣ କହିବା? Do you have match box? Do you have match box? ସେ ଯେଉଁଟା କହିବ ସେଇଟାକୁ ଖାଲି do you have ସେଇଟା ଯେଉଁଟା କହିବ, ମ୍ୟାଚ୍ ବକ୍ସ ହଉ, କାର୍ ହଉ, ସାଇକେଲ ହଉ, ଯେକୌଣସି ଜିନିଷ ହଉ କି ଯାହା ବି ହଉ, ସେଇଟା ଖାଲି ଆପଣ କହିବେ do you have ସେ ଜିନିଷଟା, do you have ସେ ଜିନିଷ, ମ୍ୟାଚ୍ ବକ୍ସ, କାର୍, ବାଇସାଇକେଲ, ଯାହା ବି, ପେନ୍। ହଁ, ମୋ ପାଖରେ ମ୍ୟାଚ୍ ବକ୍ସ ଅଛି, ଆମେ କ'ଣ କହିବା? Yes, I have match box. Yes, I have car. Yes, I have pen. ଯାହା ବି ଆପଣଙ୍କ ପାଖରେ ଥିବ।
ତାହେଲେ କହିବେ ୟେସ୍ I have ସେଇ ଜିନିଷଟା, ୟେସ୍ I have pain, ଯାହା ବି ଆପଣଙ୍କ ପାଖରେ ଥିବ ୟେସ୍ I have କହିବେ ଆପଣ। ଆଶା କରେ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଆପଣ କେଉଁ କେଉଁ ଟପିକ୍ରେ ଆପଣ ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଅପଲୋଡ଼ କରିବି। ଏହି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ ନିଜେ କୁହନ୍ତୁ। ନିଜେ କହିଲେ ପ୍ରାକ୍ଟିସ୍ ହେବ, ଆପଣ ଇଂଲିଶ ବି କହିପାରିବେ, ଇଂଲିଶ ବି ଭଲସେ କହିପାରିବେ। ଭିଡ଼ିଓଟି ଆଜି ଏତିକି। ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।